ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ବାସ୍ତବରେ ମନୁଷ୍ୟକୁ ଶୃଙ୍ଖଳିତ କରିବା ପାଇଁ ତଥା ସଂସ୍କାରିତ ଜୀବନଯାପନ ନିମନ୍ତେ ପୂର୍ବେ ମୁନି ଋଷିମାନେ ଅନେକ ହିତୋପଦେଶମାନ ରଚନା କରିଯାଇଛନ୍ତି। ଆଜି ସେହି ହିତୋପଦେଶ ଗୁଡ଼ିକ ମଧ୍ୟରୁ ମୁଁ ଆପଣମାନଙ୍କ ନିକଟରେ 10ଟି ହିତୋପଦେଶ ଉପସ୍ଥାପନ କରିବାକୁ ଯାଉଛି। ନିଜର ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟ କାହାର ଦୁର୍ବଳତା ସହିତ ନୁହେଁ। କାରଣ ପ୍ରକୃତ ସଫଳତା ନିଜର ପ୍ରୟାସରେ ହିଁ ମିଳିଥାଏ, ଅନ୍ୟର ପରାଜୟରେ ନୁହେଁ। ଯଦି ଆପଣ କାହାକୁ ଖାଇବାକୁ ଦେଉଛନ୍ତି, ତେବେ ତା ପେଟ ମାତ୍ର ଗୋଟିଏ ଦିନ ହିଁ ପୂରିବ। କିନ୍ତୁ ଆପଣ ଯଦି କାହାକୁ ଖାଦ୍ୟ ମିଳିବାର ଉପାୟ ବତେଇବେ, ଅର୍ଥାତ୍ ରୋଜଗାରର ବାଟ ଦେଖେଇବେ, ତେବେ ତା ପେଟ ସାରା ଜୀବନ ପୂରିବ। ତେଣୁ ଅସହାୟ ବ୍ୟକ୍ତିକୁ ରୋଜଗାରର ବାଟ ଦେଖାନ୍ତୁ। ଯେପରି କାଦୁଅରେ ଗୋଡ଼ ପଡ଼ିଲେ ନଳକୂଅ ପାଖକୁ ଯିବା ଉଚିତ, କିନ୍ତୁ ନଳକୂଅ ଦେଖି କାଦୁଅରେ ପଶିବା ଉଚିତ ନୁହେଁ, ଠିକ୍ ସେହିପରି ଜୀବନରେ ଖରାପ ସମୟ ଆସିଲେ ପଇସା ଖର୍ଚ୍ଚ କରିବା ଉଚିତ, କିନ୍ତୁ ପଇସା ଦେଖି ଖରାପ ରାସ୍ତାରେ ଯିବା ବୁଦ୍ଧିମାନ ବ୍ୟକ୍ତିର କାର୍ଯ୍ୟ ନୁହେଁ। ଦୁବଘାସ ପରି ସହିବା ଶିଖନ୍ତୁ, କାରଣ ଦୁବଘାସ ଲୋକଙ୍କ ପାଦରେ ଦଳି ହୋଇ ଖରାରେ ଶୁଖି କିମ୍ବା ଲଙ୍ଗଳ ମୁନରେ ଉପୁଡ଼ି ଯାଇଥିଲେ ମଧ୍ୟ ଟିକିଏ ବର୍ଷା ପାଣି ପଡ଼ିଲେ ପୁଣି କଅଁଳିଯାଏ। ସେଇଥିପାଇଁ ତ ଏହା ଭଗବାନଙ୍କ କାମରେ ଲାଗେ। ପ୍ରତି କାମରେ ଦୁବଘାସ ଖୋଜା ହୁଏ। ତେଣୁ ସହିବା ଲୋକଙ୍କୁ ହିଁ ଭଗବାନ ଭଲ ପାଆନ୍ତି। ଯିଏ ତୁମକୁ ବିଶ୍ୱାସ କରୁଛି, ସେ କେବେ ତୁମଠାରୁ ପ୍ରମାଣ ଖୋଜିବ ନାହିଁ ଏବଂ ଯିଏ ତୁମକୁ ଅବିଶ୍ୱାସ କରୁଛି, ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବ ନାହିଁ। କୋଇଲି ନିଜ ଭାଷା କହିଥାଏ, ସେଇଥିପାଇଁ ହିଁ ସେ ସ୍ୱାଧୀନ ରହିଥାଏ। କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଇଥିପାଇଁ ହିଁ ତ ସେ ସାରା ଜୀବନ ପିଞ୍ଜରା ଭିତରେ ରହିଥାଏ। ତେଣୁ ନିଜ ବିଚାର, ନିଜ ଭାଷା ଓ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ବନ୍ଧୁ ଯେତେ ଖରାପ ହେଇଥାଉ ନା କାହିଁକି, ସମ୍ପର୍କ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାରଣ ଯେପରି ପାଣି ଯେତେ ଦୂଷିତ ହୋଇଥିଲେ ମଧ୍ୟ ଶୋଷ ସିନା ମେଣ୍ଟାଇ ପାରିବନି, କିନ୍ତୁ ନିଆଁ ତ ଲିଭେଇ ପାରିବ ନା। ସମ୍ପର୍କ ଭାଙ୍ଗିଦେବା ଅତି ସହଜ, କିନ୍ତୁ ସମ୍ପର୍କ ବଜାୟ ରଖିବା ସେତେ ବି କଷ୍ଟ ନୁହେଁ। ତେଣୁ ଗଢ଼ି ଉଠିଥିବା ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ। ସମସ୍ତଙ୍କ ସହ ଏମିତି ବ୍ୟବହାର କରନ୍ତୁ ଯେପରି କାହା ମନରେ କଦାପି କଷ୍ଟ ନହେବ। ଯଦି କେହି ଖୁସି ପାଇଁ କାମ କରୁଛନ୍ତି, ତାହେଲେ ତାଙ୍କୁ ପ୍ରକୃତ ଖୁସି ମିଳିନଥାଏ। କିନ୍ତୁ ସେହି ବ୍ୟକ୍ତି ଯଦି ଖୁସି ମନରେ କାମ କରିଥାନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବରେ ଖୁସି ମିଳିଥାଏ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ହିଁ ସମାଧାନର ବାଟ ଅଛି, ତାହା କେବଳ ନିଜର ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ବଳରେ ଅସମ୍ଭବକୁ ସମ୍ଭବ କରିହୁଏ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ରେ ନୁହେଁ ବରଂ ପଥରରେ ହିଁ ଝୁଣ୍ଟିଥାଏ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ଆପଣ ତାର ସୂଚନା ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ରହୁଛି, ନମସ୍କାର।